ସଡ଼କ ଦୁର୍ଘଟଣାରେ ଆପାଚି ବାଇକ୍ ସବାର ତିନି ଯୁବକଙ୍କ ମୃତ। ଏପରି ଏକ ଅଭାବନୀୟ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜାରାଣୀ ବନ୍ଧ ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା ରାସ୍ତାରେ। ଘଟଣା ଅନୁସାରେ, ଏକ ଘରୋଇ ଯାତ୍ରୀ ବସ୍ ରୋଡ ମାଷ୍ଟର ନାମକ ବସ୍ଟି ରାଇରଙ୍ଗପୁରରୁ କେଉଁଝରକୁ ଯାଉଥିଲା ଏବଂ ବିପରୀତ ଦିଗ ଯଶୀପୁର ପଟରୁ ରାଇରଙ୍ଗପୁର ଆଡ଼କୁ ତିନି ବନ୍ଧୁ ଏକ ଆପାଚି ଗାଡ଼ି ନମ୍ବର 0D11W 6414 ରହିଛି। ଏହି ବାଇକ୍ରେ ଆସୁଥିବା ବେଳେ କୌଣସି କାରଣରୁ ବସ୍ଟି ସିଧା ବାଇକ୍କୁ ଧକ୍କା ଦେଇ ପାଖାପାଖି 50 ମିଟର ଦୂରକୁ ଘୋଷାଡ଼ି ନେଇ ଘଟଣାସ୍ଥଳରୁ ବସ୍ ଚାଳକ ଫେରାର ହୋଇଥିଲା। ଏ ଦୁର୍ଘଟଣାରେ ମୃତ ଦୁଇ ଯୁବକ ମୃତ ଶରୀର 220 ନମ୍ବର ଜାତୀୟ ରାଜପଥ ଉପରେ ଏଣେତେଣେ ଛିଟିକି ପଡ଼ିଥିବା ବେଳେ ଆଉ ମୃତ ଶରୀର ବସ୍ର ଆଗ ଚକ ନିକଟରେ ବାଇକ୍ ସହ ଚାପି ହୋଇ ରହିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ କାଟି ଅନ୍ୟ ଏକ ମରଶରୀରକୁ ବାହାର କରାଇଥିଲା। ପରେ ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳକୁ ରାଇରଙ୍ଗପୁର ତହସିଲଦାର, ଅତିରିକ୍ତ ଏସ୍ପି ଯଦୁନାଥ ଜେନା ଓ ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ପହଞ୍ଚି ଶବକୁ ଜବତ କରି ମାଇନା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ତେବେ ମୃତକ ଯୁବକ ଜଣକ ହେଲେ ତିରିଂ ଥାନା ଅନ୍ତର୍ଗତ ଡାଳିମା ରତନ ସାହିର ରତ୍ନାକର ବେହେରାର ପୁଅ ବିକାଶ ବେହେରା, ପ୍ରବୀର ଦେବବର୍ମା ଝାଡ଼ଖଣ୍ଡ ଏବଂ ବିକାଶ ଦେବବର୍ମା ତ୍ରିପୁରା ବୋଲି ଜାଣିବାକୁ ମିଳିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ବସ୍ ମାଲିକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଏସ୍ପି ପ୍ରକାଶ କରିଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।